Howrah via train. आज हमें
ବର୍ତ୍ତମାନ ଏହା ପଶ୍ଚିମ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ଜୁନାଗଡ଼ ପର୍ଯ୍ୟନ୍ତ ସମ୍ପ୍ରଦାୟ।
ବହୁତ ବହୁତ ପୁରୁଣା ଡିମାଣ୍ଡ ଥିଲା କି ଇସ୍ପାତ ଜୁନାଗଡ଼ କେ ଆସୁ।
ଏ 2 ବର୍ଷ ଭିତରେ ଆପଣମାନର ପାଇଁ ଜୁନାଗଡ଼ରୁ ନବରଙ୍ଗପୁର ଲାଇନଟା ସାଙ୍କସନ କରିପାରିଲେ।
भारत माता की जय! भारत माता की जय! भारत माता की जय!
ବହୁତ ଖୁସିର କଥା ଯେ ଇସ୍ପାତ ଟ୍ରେନ୍ ଆଜିଠାରୁ ଶୁଭାରମ୍ଭ ହେଉଛି ଜୁନାଗଡ଼ ଠାରୁ। ଆଉ ଇସ୍ପାତ ଟ୍ରେନ୍ର ଏକ୍ସଟେନସନ୍ ପାଇଁ ଜୁନାଗଡ଼ ତଥା ଭବାନୀପାଟଣା ସବୁ ଅଞ୍ଚଳର ସଂଗଠନ ମାନେ, ସିଟିଜେନ୍ ଫୋରମ୍ ହଉ କି ସାମ୍ବାଦିକ ସଂଘ ହଉ, ସବୁ ଫୋରମ୍ ଲାଗିଥିଲେ। ଆଉ ବହୁ ପ୍ରଚେଷ୍ଟା ଫଳରେ ଆଜି ସେଇଟା ସାକାର ହେଇଛେ। ସେଥିର୍ଲାଗି ଜୁନାଗଡ଼ ପବ୍ଲିକ ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକେ।
ଆଜି ମାର ଆଶୀର୍ବାଦରୁ ଆମରଟା ବହୁତ ଦିନ ଦାବି ଯେନ୍ଟା ମୁଇଁ ମାଗୁଥିଲି, ଆଜି ସେଟା ଆସିଯାଇଛି। ଇସ୍ପାତ ଟ୍ରେନ୍ ଷ୍ଟାର୍ଟ ହେଇଛି, ଯେ ଖାଲି ଟିଟଲାଗଡ଼ ପଟେ ଥିଲା, ଆଜି ଜୁନାଗଡ଼ ରୋଡ, ଲାଞ୍ଜିଗଡ଼, କେସିଙ୍ଗା, ଭବାନୀପାଟଣା କେ ଯାଉଛି। ଏଟା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋଦି ଜି କେ, ଅଶ୍ୱିନୀ ଜି କେ।
कालाहांडी क्षेत्र के लोगों की बहुत लंबे समय से डिमांड थी कि उन्हें हावड़ा, कलकत्ता उस एरिया की तरफ कुछ कनेक्टिविटी मिले। रेल मंत्रालय ने, मिनिस्टर ऑफ रेलवे ने सबकी डिमांड्स का आदर करते हुए ऑनरेबल एमपी मैडम की रिक्वेस्ट मानकर इस्पात एक्सप्रेस 12871, जो हफ्ते में 4 दिन टिटलागढ़ में टर्मिनेट होती थी, उसको जूनागढ़ तक एक्सटेंशन अलाउ किया है।
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଜୁନାଗଡ଼ ପାଇଁ ଗୋଟେ ଉତ୍ସାହର ଦିନ। ଜୁନାଗଡ଼ କଳାହାଣ୍ଡି ପାଇଁ ପୁରା ଇସ୍ପାତକୁ ଆଜି ବହୁତ ଦିନର ଡିମାଣ୍ଡ ଥିଲା ଯେ ଇସ୍ପାତକୁ ଏକ୍ସଟେନସନ୍ କରିବା ପାଇଁ ସପ୍ତାହକୁ 3 ଦିନ ପାଇଁ ଚାଲିବ। ଏଇଟା ଆମର ସାଂସଦ ମହୋଦୟ ମାଲବିକାଜୀଙ୍କର ପ୍ରୟାସରେ ତଥା ରାଜ୍ୟ ସରକାର ମୋହନ ମାଝୀ ଆଉ ମୋଦିଜୀଙ୍କର ପ୍ରଚେଷ୍ଟାରେ ଏସବୁ ସମ୍ଭବ ହୋଇପାରିଛେ। ଜୁନାଗଡ଼ବାସୀ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।